ୱାର୍ଲଡ ସ୍କିଲ୍ସ ପ୍ରତିଯୋଗିତାର ଶେଷ ଦିନରେ ଜଲବା ଦେଖାଇଲେ ଭାରତୀୟ ପ୍ରତିଯୋଗୀ। ମ୍ୟାନୁଫାକଚରିଂ, ୱାଟର ଟେକନୋଲୋଜି, robotic system, ହେଲଥ ଆଣ୍ଡ ସୋସିଆଲ କେୟାର, ବ୍ୟୁଟି ଥେରାପି, ହେୟାର ଡ୍ରେସିଂ ପରି କ୍ଷେତ୍ରରେ ଚମକିଛି ଭାରତ। ଭାରତ ସୁନ୍ଦର, ଭାରତୀୟ ବି ସୁନ୍ଦର। ଭାରତୀୟ ଚାହିଁଲେ ସାରା ଦୁନିଆକୁ ସୁନ୍ଦର କରିପାରିବେ। ଏ ସ୍ୱପ୍ନକୁ ବାସ୍ତବ ରୂପ ଦେଇଛନ୍ତି ପ୍ରତିଯୋଗୀ। ବିଦେଶୀ ଯୁବତୀଙ୍କୁ କେସ୍ ଷ୍ଟଡି ଭାବେ ନେଇ ନୂଆ ଲୁକ୍ ଦେଉଛନ୍ତି ଭାରତୀୟ ବ୍ୟୁଟିସିଆନ୍। ପ୍ରେରଣା ସାଜିଛନ୍ତି ଆସାମର ପ୍ରୀତିଶା ବର୍ମନ। ପ୍ରତିଯୋଗିତା ସରିବା ପରେ ଭାରତ ମାତା କି ଜୟ ନାରାରେ କମ୍ପିଥିଲା ୱାର୍ଲଡ ସ୍କିଲ୍ସ ଆରେନା। ସେପଟେ ଜଣେ ନିମୋନିଆ ରୋଗୀଙ୍କୁ ନର୍ସିଂ ସେବା ଯୋଗାଇ ଖ୍ୟାତି ସାଉଁଟିଛନ୍ତି ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ମାଇକ୍ରୋବାୟୋଲୋଜି ଛାତ୍ରୀ ଦିଶା ଦର୍ଶିନୀ। ଜଣେ ଭାରତୀୟ ନର୍ସ କିପରି ବିଦେଶୀ ରୋଗୀଙ୍କ ଭାଷା ଓ ସଂକେତ ବୁଝି ସେବା ଯୋଗାନ୍ତି, ତାକୁ ପ୍ରତିଫଳିତ କରିଥିଲେ ଦିଶା।
ये जो एक से एक, एक डे से एक डे पार करके आज फोर्थ डे है और फाइनली हमने कंप्लीट किया है, तो उस पर एक अलग ही मज़ा है। और ये जो इतने दिन का मेहनत है, लास्ट 3 महीने से हम इस कंपटीशन के लिए प्रिपरेशन कर रहे हैं और ये 4 दिनों में ख़त्म हो चुके हैं अभी जस्ट, लेकिन ये रंग लाए हैं, तो बहुत ज़्यादा खुश हूँ।
ଏଇଟା ସୌଭାଗ୍ୟ କି ମୁଁ ସେତିକି ସର୍ଭିସ୍ ଦେଇପାରୁଛି, because as we all know, service to mankind is service to God. So I am really happy I am getting this opportunity here. And ତାପରେ ମୋତେ ସେତିକି ଲାଇକ୍ ସ୍କୋପ୍ ମିଳିଥିଲା, ମୋତେ ସେତିକି ଟ୍ରେନିଂ ମିଳିଥିଲା କି ମୁଁ ଏ ଜିନିଷ ସବୁ ଶିଖିପାରେ। ବଟ୍ ଏବେ ମୋତେ ଯେଉଁ ପ୍ଲାଟଫର୍ମ ମିଳିଲା, ଯେଉଁ ମାନେ କାମ ଶିଖିବା ପାଇଁ, ଆଉ ସେ କାମକୁ ମୁଁ ମୋର ମାନେ 100% ଦେଇକି ଶିଖିଲି, ତ ସେଇଟା ଏବେ ଏଠି କାମରେ ଆସୁଛି and I am very happy for that.
ଚଳିତ ଥର ବିଶ୍ୱର 1400 ପ୍ରତିଯୋଗୀ 62ଟି କ୍ଷେତ୍ରରେ ଅଂଶଗ୍ରହଣ କରିଥିଲେ। ଏଥିରୁ 52ଟି କ୍ଷେତ୍ରରେ ଭାରତର 60 ପ୍ରତିଯୋଗୀ ପ୍ରତିନିଧିତ୍ୱ କରିଥିଲେ। ପ୍ରତି 2 ବର୍ଷରେ ଅନୁଷ୍ଠିତ ହେଉଥିବା ୱାର୍ଲଡ ସ୍କିଲ୍ସ କୌଣସି ଅଲିମ୍ପିକ୍ସଠାରୁ କମ୍ ନୁହେଁ। ପ୍ରତି ସଂସ୍କରଣରେ ଏହାର ବେଞ୍ଚ ମାର୍କ ପରିବର୍ତ୍ତନ ହେବା ସହ ପ୍ରତିଯୋଗିତାର ମାନଦଣ୍ଡ ବୃଦ୍ଧି ପାଉଛି। ଚଳିତ ସଂସ୍କରଣରେ ସ୍ୱର୍ଣ୍ଣ, ରୌପ୍ୟ, ବ୍ରୋଞ୍ଜ ସହ ମେଡାଲ ଅଫ୍ ଏକ୍ସିଲେନ୍ସି ପାଇଁ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଆସନ୍ତା 2026ରେ ସାଂଘାଇରେ ହେବ ପରବର୍ତ୍ତୀ ମହାକୁମ୍ଭ।
यहाँ पे मुझे लगता है कि जो कंपटीशन है, काफ़ी टफ है और ख़ासकर कोविड के बाद जो वर्ल्ड स्किल का चैम्पियनशिप जो एक जगह पूरा एक साथ जो हो रहा है, इसमें लोगों का उत्साह, लोगों के कंपटीशन लेवल और कॉम्प्लेक्सिटी भी बहुत ज़्यादा है। इस बार भी हम आशावान हैं और पूरी उम्मीद करते हैं कि हमारे जो कंटेस्टेंट हैं वो कुछ अच्छा गौरव हासिल करेंगे।
4 ଦିନର କଡ଼ା କସରତ ପରେ ଚୂଡ଼ାନ୍ତ ଫଳାଫଳକୁ ଅପେକ୍ଷା। ପ୍ରତିଯୋଗୀମାନେ ନିଜ ନିଜ ପ୍ରକଳ୍ପ ପ୍ରଦର୍ଶନ କରିଛନ୍ତି। 4 ଦିନ ଯାକ ଅନ୍ ସ୍ପଟ୍ ପାଇଥିଲେ ଟପିକ୍। ଯାହାର ଫଣ୍ଡାମେଣ୍ଟାଲ କ୍ଲିଅର, ସିଏ ସବୁ ରାଉଣ୍ଡ କ୍ଲିଅର କରିବ, ଆଉ ଯିଏ କେବଳ ଘୋଷିକି ଆସିଛି, ହୁଏତ ସିଏ ପଛରେ ରହିଯିବ। ଏଇସବୁ ଭିତରେ ଭାରତୀୟ ପ୍ରତିଯୋଗୀଙ୍କର କୃତିତ୍ୱକୁ ଅପେକ୍ଷା। ଆଉ ହାର ଜିତ ତ ଲାଗି ରହିଥାଏ, କିନ୍ତୁ ବିଶ୍ୱ ଦରବାରରେ ଅଂଶଗ୍ରହଣ କରି ଭାରତର ନାଁ ରଖିବା, ତା ଭିତରେ ଗୋଟେ ନିଜ ଭିତରେ ସୁନାମ ଆଣିବା ପରି। ଫ୍ରାନ୍ସର ଲିଓନ୍ ସହରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।